ପ୍ରାଚୀକ୍ଷେତ୍ର ମାମୁଁ ଘରୁ ଶ୍ରୀକ୍ଷେତ୍ର ଯାଇଛି ଫଳଭାର। 108 ଗୁଡ଼ୁ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଦୈତାପତି ସେବାୟତ। ବିଶ୍ୱ ନିୟନ୍ତା ଅଣସର ଘରେ ଥିବାବେଳେ ବିଭିନ୍ନ ନୀତିକାନ୍ତି କରାଯାଇଛି। ଏହି ଅବସରରେ ଶ୍ରୀଜୀଉଙ୍କ ମାମୁଁଘର ମାଧବାନନ୍ଦ ଓ କାକଟପୁର ପ୍ରାଚୀକ୍ଷେତ୍ର ବିଶ୍ୱାମିତ୍ର ମଠରୁ ବନୌଷଧି ବନ ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ରକୁ ପଠାଯାଇଛି। ଏହାକୁ ଅଣସର ଭାର ବୋଲି କୁହାଯାଏ। ପ୍ରାଚୀ ତଟରେ ଥିବା ମଠ, ମନ୍ଦିର ଏବଂ ଗ୍ରାମବାସୀଙ୍କ ଠାରୁ ସଂଗୃହୀତ ଆମ୍ବ, ପଣସ, ଖଜୁରୀ, ନଡ଼ିଆ, ସପୁରୀ, ସେଉ ଭଳି ଅନେକ ପ୍ରକାର ଫଳ ପୁରୀ ଶ୍ରୀକ୍ଷେତ୍ରକୁ ପଠାଯାଇଛି।
ଏଇ ଯେଉଁ ଫଳଭାର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଛି, ଇଏ ପରମ୍ପରାକୁ ବଜାୟ ରଖିଛୁ। ଯେତେ ଏ ଅଞ୍ଚଳର ଚାଷୀ ସମସ୍ତେ ଆମ ବାଡ଼ିରେ ଥିବା ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ସପେଟା ଏସବୁ ଜଗନ୍ନାଥଙ୍କ ଅଣସର ଘରେ ରହିଲା ବେଳେ ତାଙ୍କର ଉପଚାର ପାଇଁ, ପକ୍ଷୀ ପାଞ୍ଚ ପାଇଁ ଏସବୁ ପଠାଉ।
ଏହି ସମୟରେ ଆପଣ ଜାଣିଥିବେ ଯେ ଜ୍ୱର ବା କୌଣସି ଅସୁସ୍ଥ ହେଲେ ଆମର ସାଧାରଣତଃ ବୈଦ୍ୟମାନେ କୁହନ୍ତି ଯେ ଆପଣ ଅନ୍ନ ପ୍ରସାଦ ଗ୍ରହଣ କରିବେନି ବା ଅନ୍ନ ସେବନ କରିବେନି, ଫଳ ହିଁ ସେବନ କରିବା ପାଇଁ ବିଧି ଅଛି। ସେଇ ହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଗୁପ୍ତ ସେବା, ଏଇଟା ହେଉଛି ଅଣସର ସେବା। ସେଥିପାଇଁ ଫଳ ମୂଳ ଏବଂ ତାହାର ଯେଉଁ ଆମର ଔଷଧୀୟ ଇଏ ସମ୍ପୂର୍ଣ୍ଣ ଏଠୁ ମାଧବରୁ ଆସିଛି, ଏଠୁ ମଧ୍ୟ ବିଶ୍ୱାମିତ୍ର ମଠରୁ ମଧ୍ୟ ଯାଇଛି। ଏ ପରମ୍ପରା ଏମିତି ଉଜ୍ଜୀବିତ ହେଇ ରହୁ।
ଏ ଭାରକୁ ପୁରୀର ହାତୀ ଆଖଡ଼ା ମଠରେ ଶ୍ରୀକ୍ଷେତ୍ରର ପ୍ରଶାସନ ଗ୍ରହଣ କରିବା ପରେ ଶ୍ରୀଜୀଉଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।